ଗଲା ମୋର ବନ୍ଧୁମାନେ ମୋତେ ଗୋଟେ ମେସେଜ ଦେଲେ ଯେ ମୁଁ କ'ଣ ହାତ ଛାଡ଼ି ପଦ୍ମ ଧରିଲି ବୋଲି। ମୁଁ ନିଜେ ତ ଜାଣିନାହିଁ ସେ କଥା, କିନ୍ତୁ ହଠାତ୍ ଶୁଣି ଆଶ୍ଚର୍ଯ୍ୟ ପ୍ରକଟ କଲି ଯେ କିଏ ଏ କଥାଟାକୁ ବାହାରକୁ ପ୍ରକାଶ କରାଇଲା। ତେଣୁ ମୁଁ ସଙ୍ଗେ ସଙ୍ଗେ କ୍ୟାମ୍ପେନିଂ ବନ୍ଦ କରି ସେ ମେସେଜକୁ ଦେଖିଲି। ଦେଖି ସାରିଲା ପରେ ଯେଉଁମାନେ ମୋର ଆତ୍ମୀୟ ଏବଂ ଭଲ ପାଇବାର ନିଦର୍ଶନରେ ଯେଉଁ ଯୁବବନ୍ଧୁମାନେ ଥିଲେ, ସେମାନେ ମୋତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ ଏବଂ ମୁଁ ସେ ପ୍ରଶ୍ନର ଉତ୍ତର ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ତାକୁ ଦେଇଥିଲି। ମୋର ବିବୃତି ମୁଁ ରଖିଥିଲି। ଦୁଃଖ ଲାଗେ ଯେ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁ ସମ୍ମାନ ଦେଉ ଏବଂ ଲୋକମାନେ ଯେଉଁ ଭରସା କରନ୍ତି, ତାଙ୍କ କଥା ଉପରେ ଯେଉଁ ଭରସା କରନ୍ତି, ମୁଁ ଆଜି ଅନୁଭବ କଲି ବିରୋଧୀ ଦଳର ନେତୃତ୍ୱ ହିସାବରେ ଯେ ଏ ପ୍ରକାର ମିଛ ସତ ବି ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଯେଉଁମାନେ କରୁଛନ୍ତି, ସେମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ବୋଧେ ଭୁଲିଗଲେଣି, ଯେଉଁଦ୍ୱାରା କି ଆଜି ଏ ସମ୍ବାଦକୁ ସେମାନେ ପ୍ରକାଶ କରିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଦୀର୍ଘ ଦିନ ହେଲା ଛାତ୍ର ଜୀବନରୁ ରାଜନୀତି କରି ସଂଗ୍ରାମ କରି ଆସି ଏ ସ୍ତରରେ ପହଞ୍ଚିଛି। କଲେଜରେ ଛାତ୍ର ଜୀବନରେ ସଭାପତି ଠାରୁ ଆରମ୍ଭ କରି ନଗର ଯୁବ କଂଗ୍ରେସର ସଭାପତି, ତତ୍ପରେ ଜିଲ୍ଲା କଂଗ୍ରେସର ସଭାପତି, ବାସୁଦେବପୁର ପୌରପାଳିକାରେ ନଗରପାଳ ହେବାର ସୁଯୋଗ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଏବେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ସଙ୍ଗେ ସଙ୍ଗେ ଜିଲ୍ଲା କଂଗ୍ରେସର ସଭାପତି ଦାୟିତ୍ୱ ମଧ୍ୟ ମୋ ପାଖରେ ଅଛି, ଯେଉଁଟାକି ବାସୁଦେବପୁରର ଦୀର୍ଘ ଦିନ ଧରି ରାଜନୀତି କରୁଥିବା ନେତୃତ୍ୱମାନେ ଏତେ ପଦପଦବୀ ହାସଲ କରିପାରି ନାହାନ୍ତି। ଏଇଟା ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏବଂ କଂଗ୍ରେସ ପାଇଁ ଏଇଟା ଗୋଟେ, ବାସୁଦେବପୁର ପାଇଁ ଗୋଟେ ଶୁଭ ସଂକେତ ଏବଂ ସୁଯୋଗ। ତ ମୁଁ ଯେଉଁ ଭଲ ପାଇବା ଭିତରେ ଲୋକମାନଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ଯେଉଁ ଲୋକମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲଢ଼େଇରେ ଅଛି, ମୁଁ କେବେ ଏସବୁ ଚିନ୍ତାଧାରା ମନକୁ ନେଇନାହିଁ କି ଜାଣିନାହିଁ। କିନ୍ତୁ ହଠାତ୍ ଯେଉଁ ଗୋଟେ ଗୋଟେ ମଝିରେ ଯେଉଁ ବନ୍ଧୁ ହୁଅନ୍ତୁ ନା କାହିଁକି, ଯେଉଁ ଭୁଲ ତଥ୍ୟ ଗୁଡ଼ାକ ମାର୍କେଟକୁ ଦେଉଛନ୍ତି ବା ବଜାରକୁ ପ୍ରଦାନ କରୁଛନ୍ତି, ଏଇଟା ହାସ୍ୟାସ୍ପଦ ଭଳି ଲାଗୁଛି। ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି ଏବଂ କଂଗ୍ରେସରେ ରହିବି। ମୋର ସେପରି କୌଣସି ଦଳକୁ ପ୍ରତ୍ୟାବର୍ତ୍ତନ କରିବା ବା ଦଳକୁ ଯିବାର ବା ଦଳରେ ଯାଇ ମିଶିବାର ଇଚ୍ଛା ନାହିଁ। ମୁଁ ଲୋକମାନଙ୍କ ସେବା କରିବା ପାଇଁ ରାଜନୀତିକୁ ଆସିଛି। ରାଜନୈତିକ ପ୍ରତିଦ୍ୱନ୍ଦିତାରେ ହାରିଯାଇ ପାରିଥାଏ, କିନ୍ତୁ ଲୋକମାନଙ୍କ ଭାବନା ଭିତରେ ମୁଁ ହାରି ନାହିଁ। ଲୋକମାନଙ୍କ ଭାବନା ଭିତରେ ମୁଁ ଆଜି ସୁଦ୍ଧା ବି ଜଡ଼ିତ ହୋଇ ରହିଛି। କେଉଁ ଦଳକୁ ମୁଁ ଏଠି ଖରାପ କହୁନାହିଁ। ସବୁ ଦଳର କିଛି ନା କିଛି ନୀତି ଆଉ ଆଦର୍ଶ ରହିଛି, କିନ୍ତୁ ତାକୁ ପାଳନ କରୁଥିବା ଲୋକମାନଙ୍କର ଯେଉଁ ହୀନ ଚକ୍ରାନ୍ତ, ହୀନ ଚିନ୍ତାଧାରା, ତାକୁ ଆଜି ନିନ୍ଦା କରିବାର ସମୟ ଆସିଛି। ବାସୁଦେବପୁର ଯେଉଁ ଦୁର୍ଦିନ ଭିତରେ ଗତି କରୁଛି, ଗୋଟେ ପରିବାର ପାଖରେ ଆଜି ବନ୍ଧା ପଡ଼ିଛି ବାସୁଦେବପୁର। ଅଧିବାସୀମାନେ ଆଜି ଗୋଟେ ପରିବାର ପାଖରେ ସତେକି କରଜ ନେଇ ବନ୍ଧା ହେଲା ପରି ବନ୍ଧା ହେଇ ରହିଛନ୍ତି। ମୁଁ ମୁଖ୍ୟ ସଂଗ୍ରାମରେ ଅଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ କାମନା କରିଛି ଯେ ଆଗାମୀ ଦିନରେ ବାସୁଦେବପୁରକୁ ସେ ପରିବାର କବଳରୁ ମୁକ୍ତି କରାଯାଉ। ଆମେ କେତେ ଦିନ ଆଉ ପରାଧୀନ ହେଇ ରହିବା? ଇଏ ସଂଗ୍ରାମୀର ମାଟି। ଆମେ ସଂଗ୍ରାମ କରି ବଞ୍ଚି ଶିଖିଛନ୍ତି, ସଂଗ୍ରାମ କରି ଲୋକଙ୍କୁ ସ୍ୱାଧୀନତା ଆଣିଦେଇଛନ୍ତି। ଆମର ଦାୟଦମାନେ, ପୂର୍ବର ଦାୟଦମାନେ ସଂଗ୍ରାମ କରି ଆମମାନଙ୍କୁ ସଂଗ୍ରାମରେ ସାମିଲ କରେଇ ସ୍ୱାଧୀନତା ଆଣିଦେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଦୀର୍ଘ ଦିନ 45 ବର୍ଷ ଧରି ଏଠି ଗୋଟେ ପରିବାର ଶାସନ କରୁଛି। କିଛି ହୀନ ଚକ୍ରାନ୍ତ ଏବଂ ହୀନ ମାନସିକତାର ନେତୃତ୍ୱ, ଯାହାକୁ କୁଜି ନେତା ବୋଲି କୁହାଯାଏ, ସେମାନଙ୍କର ଚକ୍ରାନ୍ତରେ ଆଜି ବାସୁଦେବପୁର ଶିକାର ହୋଇ ସାଧାରଣ ଲୋକ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ କୌଣସି ନେତୃତ୍ୱ ମୋତେ କୌଣସି ଦଳରୁ ଯୋଗାଯୋଗ ବି କରିନାହାନ୍ତି, ମୁଁ ବି ତାଙ୍କ ସହିତ ଯୋଗାଯୋଗରେ ବି ନାହିଁ। ମୋର ଯେଉଁ କଂଗ୍ରେସର ଭାଇମାନେ ମୋତେ ଭଲ ପାଇବା ଭିତରେ ରଖିଛନ୍ତି, ଦଳ ମତ ନିର୍ବିଶେଷରେ ଯେଉଁ ମୋର ଶୁଭଚିନ୍ତକ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛନ୍ତି, ମୁଁ ସେମାନଙ୍କ ଭଲ ପାଇବା ଭିତରେ ହିଁ ଅଛି ଏବଂ ଆଗାମୀ ଦିନରେ ସେଇ ଭଲ ପାଇବା ଭିତରେ ରହି କାର୍ଯ୍ୟ କରିବା ପାଇଁ ପ୍ରେରଣା ମଧ୍ୟ ମୋତେ ଯେଉଁମାନେ ଯୋଗାଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ରହି କାମ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିବି। ଇଏ ହେଉଛି ଆଜି ଡାକିବାର ତାତ୍ପର୍ଯ୍ୟ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଯେଉଁ ହୀନ ମାନସିକତାରେ ଯେଉଁ ପ୍ରତିନିଧି ବନ୍ଧୁ ଏ କାର୍ଯ୍ୟକ୍ରମକୁ ପ୍ରଚାର କରିଦେଇଛନ୍ତି, ଯଦି ତାକୁ ସେ ଭବିଷ୍ୟତରେ ସଂଶୋଧନ ନ କରନ୍ତି, ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ। ଇଏ କୌଣସି ଛୋଟିଆ କଥା ନୁହେଁ, ଜଣଙ୍କର ସମ୍ମାନର ଆଞ୍ଚ ଆସିଲା ଭଳି କଥା। ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେଇଛି ଏବଂ ସ୍ପଷ୍ଟ କରିଦେବାକୁ ଚାହେଁ, ସବୁ ଦଳକୁ ଯଥା ସମ୍ମାନ ଦେବାର ଧୈର୍ଯ୍ୟ ଆମ ପାଖରେ ଅଛି। ସବୁ ଦଳକୁ ଯଥା ସମ୍ମାନ ଆମେ ଦେଉ, ସମସ୍ତ ନେତୃତ୍ୱମାନଙ୍କୁ ଯଥା ସମ୍ମାନ ଦେଉ। କିନ୍ତୁ ଏ ପ୍ରକାର ହୀନ ମାନସିକତାରେ ଯେଉଁମାନେ କଥାବାର୍ତ୍ତା କରନ୍ତି, ଯେଉଁମାନେ ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ କୁଠାରଘାତ କରିବା ପାଇଁ ଚେଷ୍ଟା କରନ୍ତି, ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଅଛି, ଆମେ କାହାକୁ କହିଛୁ ଯେ କେଉଁ ଦଳରେ ଯାଇ ମଙ୍ଗ ଧରିବୁ ବା କାହାକୁ କେଉଁ ଚିହ୍ନରେ ଆମେ ଲଢ଼ିବୁ, ତେବେ ସେ ସ୍ପଷ୍ଟୀକରଣ ଦେବା ଦରକାର ଅଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ତାଙ୍କୁ ଆହ୍ୱାନ କରୁଛି। ଯାଉ, ଆପଣମାନେ ମନେ ରଖିବା ଉଚିତ, ମୁଁ ଜଣେ ସାଧାରଣ ପରିବାରର ଲୋକ,